କୁହନ୍ତୁ।
କହୁଛି, ମୋ ଆଖିରୁ କାଜଲ ଆଇଲାଇନର ସବୁ ପଳେଇବ।
କଣ ହେଲା ମ୍ୟାଡାମ, କୁହନ୍ତୁ।
ଆଇଲାଇନର ସବୁ ବୋହିଯିବ ଆଖିରୁ।
ବର୍ତ୍ତମାନ ପାଇଁ ଆମର ଚାଲିଛି ଚିକେନ ପକୋଡ଼ା, ଯିଏକି ମାଷ୍ଟର ଆମର ରୋଷେଇ ଚାଲିଛି।
ନୂଆ ରୋଷେଇଆ ବେହେରା, ଚିକେନ ପକୋଡ଼ା, କୋବି ପକୋଡ଼ା।
ଆପଣ କେତେ ବର୍ଷ ହେଲା ରୋଷେଇ କଲେଣି ଭାଇନା?
ଆଜି ପ୍ରଥମ ତମର ଫାଷ୍ଟ ଅନୁକୂଳ।
ଭଲ ରୋଷେଇ କରୁଛନ୍ତି, ପିଲାମାନେ କଣ କହୁଛନ୍ତି?
ହଁ, ପ୍ରଥମ ତମର, ତମ ପ୍ରଥମ ରୋଷେଇ ମୁଁ ଆଜି ତମର ଅନୁକୂଳ କରୁଛି, ଦେଖାଯିବ।
କେମିତି କଣ ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି ଆଉ।
ଏଠି ବର୍ତ୍ତମାନ ପିଆଜ ଛଡ଼ାଛଡ଼ି ଆରମ୍ଭ ହେଇଗଲାଣି।
ଦିଟା ଲେବର ରଖିଛି ପାଖରେ।
ଭିଡ଼ିଓ ଚାଲିଛି। ହଁ, ଫଟୋ ନୁହଁ କଣ? ଆସ ଆସ, ପିଆଜ ଛଡ଼ା। ହାଇ, ଆପଣଙ୍କୁ ଆଜି କେମିତି ଲାଗୁଛି କୁହନ୍ତୁ ଭାଇମାନେ। ଆଉ ଏତେ ଲେଟ୍ରେ କଣ ବାବୁ ଆସିଲ?
ଦୋସ୍ତି ଆମର ଅନମୋଲ ରହେ।
ହୁଁ, ତୁ କଣ କହୁନୁ?
କହିବି କଣ, ଶାନ୍ତ ଡ୍ୟୁଟି ଆଉ।
କେମିତି କଣ ଲାଗୁଛି କୁହନ୍ତୁ ଚୁମୁକି। ମିକି କେମିତି ଲାଗୁଛି? ହଁ, ମିକି କେମିତି ଲାଗୁଛି କୁହ।
ଏତେ ବର୍ଷ ପରେ ଯେହେତୁ ଏତେ ବଡ ଖୁସିର କଥା କି ଆମର ବ୍ୟାଚ୍ ଫିଷ୍ଟ ହଉଛି, ତ ସମସ୍ତେ ଏକାଠି ହେଲା ପରେ ବହୁତ ବଢିଆ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ, ଆପଣ କେମିତି ଲାଗୁଛି?
ସବୁ ବର୍ଷ ଏମିତି ହବ, ବଢିଆ ଲାଗୁଛି।
ସେତିକି। ବେବିନା, ଆପଣ କୁହନ୍ତୁ।
ସବୁ ବର୍ଷ ଆମେ ସମସ୍ତେ
ଏଇ ବର୍ଷ ଫାଷ୍ଟ ହେଲା।
ଆଉ ଚୁମୁକି କୁହ। ହ୍ୟାଲୋ, ହେଇଲୋ, କେମିତି କଣ ଲାଗୁଛି କୁହ?
ଖୁସି ଲାଗୁଛି। ସବୁ ବର୍ଷ କରେ ଆମେ ଏମିତି ଆସିବୁ, ଖାଇ ପିଇକି ଯିବୁ।
ଆପଣ ଯୋଉ ଆଠଗଡରୁ ଆସୁଛନ୍ତି, କେମିତି କଣ ଆସିଲେ?
ସେ ଆଠଗଡରୁ ବହୁତ ପରିଶ୍ରମ କରିକି ଆସିଛି, ତାକୁ ଅଧିକ ଖାଦ୍ୟ ଦିଆଯିବ।
ବର୍ତ୍ତମାନ ବେବିନା କୁହନ୍ତୁ।
ଆଉ ମିକି ବି କଟକରୁ ଆସିଛି, ବହୁତ ପରିଶ୍ରମ କରିକି ଆସିଛି, କେତେ ବାଧା ବିଘ୍ନକୁ ସାମ୍ନା କରି।
ବେବିନା, କଣ ଆପଣ କୁହନ୍ତୁ। ବେବିନା, କଣ କହ?
ଜଙ୍ଗଲ ବାରି କରିକି।
ହଁ, ମିକି କଣ କୁହନ୍ତୁ।
ମୁଁ କଣ କହିବି?
ମୁଁ ସାଙ୍ଗମାନେ କହିସାରିଲିଣି।
ଏତେ ଖୁସି ହେଇଛି ଯେ ଆଉ ମାନେ ଅଦେଖିଆ ସଇଲାଣି।
ଗୋଡରୁ ଚପଲ ବି ନାହିଁ ଆପଣଙ୍କର ଦେଖାଯାଉଛି ଆଉ।
ଆଜ୍ଞା।
ଗୋଡରୁ ବି
କଣ ହବ, ଆମେ ଯେହେତୁ ଫିଷ୍ଟରେ ଆମେ ପାଲ ପୁରା ବିଛା ହେଇଛି, ଆମେ ବସିଛୁ, ଆମ ପାଇଁ ଚପଲ କଣ ହବ?
ଆଉ ଆପଣଙ୍କ ହଜବେଣ୍ଡ କେତେବେଳେ ଆସି ପହଞ୍ଚିବେ?
ଆଜ୍ଞା, ଆପଣ ଯେତେବେଳେ ଡାକିବେ ସେତେବେଳେ ଆସିବେ।
କେତେବେଳକୁ ଆସିବେ କହୁନାହାନ୍ତି?
ରଶ୍ମିତା ପାଖକୁ
ଆପଣ ଏଇ ସାଙ୍ଗେ ସାଙ୍ଗେ ଫୋନ ଆସିଲା।
ଏଇ ଚୁମୁନି କାହା ଫଟୋ ଦେଖୁଛନ୍ତି କୁହନ୍ତୁ।
ମୁଁ କଣ କହିବି?
ମୁଁ ସାଙ୍ଗମାନେ କହିସାରିଲିଣି।
ଏତେ ଖୁସି ହେଇଛି ଯେ ଆଉ ମାନେ ଅଦେଖିଆ ସଇଲାଣି।
ଗୋଡରୁ ଚପଲ ବି ନାହିଁ ଆପଣଙ୍କର ଦେଖାଯାଉଛି ଆଉ।
ଆଜ୍ଞା।
ଗୋଡରୁ ବି
କଣ ହବ, ଆମେ ଯେହେତୁ ଫିଷ୍ଟରେ ଆମେ ପାଲ ପୁରା ବିଛା ହେଇଛି, ଆମେ ବସିଛୁ, ଆମ ପାଇଁ ଚପଲ କଣ ହବ?
ଆଉ ଆପଣଙ୍କ ହଜବେଣ୍ଡ କେତେବେଳେ ଆସି ପହଞ୍ଚିବେ?
ଆଜ୍ଞା, ଆପଣ ଯେତେବେଳେ ଡାକିବେ ସେତେବେଳେ ଆସିବେ।
କେତେବେଳକୁ ଆସିବେ କହୁନାହାନ୍ତି?
ଆପଣ ଏଇ ସାଙ୍ଗେ ସାଙ୍ଗେ ଫୋନ ଆସିଲା।
ରଶ୍ମିତା ପାଖକୁ
ଏଇ ଚୁମୁନି କାହା ଫଟୋ ଦେଖୁଛନ୍ତି କୁହନ୍ତୁ।
ମୁଁ ଦେଖୁଛି ଆମ ବନ୍ଧୁ ମିଳନ ଫଟୋ। ବଢିଆ ଏଡିଟିଂ ହେଇଛି, ମସ୍ତ ଲାଗୁଛି।
ଆଉ କେମିତି କଣ ଲାଗୁଛି?
ଖୁସି ଲାଗୁଛି ପୁରା।
ଆଜି କାହିଁ ଦୁଃଖର ବିଷୟ କଣ?
ଆମ କେତେ ଜଣ ସାଙ୍ଗ ଆସିପାରୁନାହାନ୍ତି, ବୁଲା ଆସିନି, ସେଇଠୁ ସବିତା ଆସିନି, ରିଙ୍କି ଆସିନି, ଆସିଲେ ଭଲ ହେଇଥାନ୍ତା।
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି ନିଶ୍ଚୟ ଭାବେ।
ଆମକୁ ବହୁତ ଖୁସି ଲାଗିଲା, ଆମ ସାଙ୍ଗମାନେ ଏତେ କଷ୍ଟ କରିଛନ୍ତି, ଯାହାକି ବଣ୍ଟି ଭାଇ ଛାଣୁଛି, ଆମକୁ ଖରାକୁ ଛାଡୁନି, କହୁଛି ତମେ ଛାଇରେ ବସ।
ସେପଟେ ଆମ ରୋଷେଇ ଚାଲିଛି ବର୍ତ୍ତମାନ ପାଇଁ ଦେଖନ୍ତୁ। ବର୍ତ୍ତମାନ ମାଛ କାରୋଟି ଛଣା ହେଲାଣି।
ମାଛ କାହାରି ବଣ୍ଟି ଭାଇ ବହୁତ ପରିଶ୍ରମ କରିଛନ୍ତି।
ଏପଟେ ପୂଜା ହଜବେଣ୍ଡ ଆଉ ତାଙ୍କର ପୁଅ ଗୁଡି ଉଡଉଛନ୍ତି।
ଏଇ କଣ କହୁଛୁ?
ଇଏ ଆଇଁଷ ଖାଇବେନି? କଣ ପାଇଁ ଖାଇବେନି?
ତମମାନେ ସବୁ କରୁଛ ତ, ମୁଁ ଖାଇବିନି।
ମାନେ ଆଉ ତାହେଲେ କଣ ଖାଇବେ?
ମୁଁ ଖାଇବି ମସରୁମ, ଚିଲି କୋବି।
ମସରୁମ ଖାଇବ ନା ଛତୁ ଖାଇବ?
ନାଇଁ, ମୁଁ ମସରୁମ ଖାଇବି, ଛତୁ ଖାଇବିନି।
କୋବି ବଡ ସେପଟେ ଅଛି, ସେଥିରେ ସେପଟେ। ଆଜି ଯୋଉ ଏତେ ଦିନ ପରେ ଆସିଛ ଗାଁକୁ, କେମିତି କଣ ଲାଗୁଛି କୁହନ୍ତୁ?
ମତେ ବହୁତ ଖୁସି ଲାଗୁଛି। ମୁଁ 2007 ମସିହା କଥା ଆଜି ମୋର ମନେ ପଡୁଛି।
କେମିତି ଲାଗୁଛି?
କେମିତି ସ୍କୁଲ ଆସୁଥିଲି, କେମିତି ସାଙ୍ଗମାନଙ୍କୁ ସବୁ ଡାକି ଡାକିକି, ଘର ଯାକ ସବୁ ଡାକି ଡାକି ଆମେ ଆସୁ। ଆଉ ଏଠି ଆସି ମତେ ବହୁତ ବଢିଆ ଲାଗୁଛି। ମାନେ ବହୁତ ବର୍ଷ ପରେ ସମସ୍ତଙ୍କୁ ଏକାଠି ଦେଖିକି ବହୁତ ବହୁତ ଧନ୍ୟବାଦ। ମତେ କୋବି ପକୋଡା ଦେଇଥିବାରୁ। ସେଥିରୁ ଆପଣ ନେଇଗଲେ, ମୋ ମନ ଦୁଃଖ ହେଲା ନା ହଁ।
ଦେଖନ୍ତୁ, ତାକୁ ଆମର ଖାଇଦେଲେ, ଖୁଆଇଦେଲେ। ସେ ଇଏଟା ଦେଲେ, ସେ ସକ୍ସ ଦିଅ।
ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉମାନେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ସମସ୍ତେ ଯେ ଯାହା କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ତଥାପି ସେମାନଙ୍କୁ ଏକାଠି କରି ଆଜି ଦିନର ଆୟୋଜନ କରିଥିବାରୁ।
ଆଉ ତମେ ତ ସାଧା ଖାଉଛ, ତମ ପୁଅ କେମିତି ଏଠି ଚିକେନ ଖାଉଛି?
ସିଜି ଚିକେନ ଖାଇବାକୁ ଚିକେନ।
ପୁଅ, ଚିକେନ କେମିତି ଲାଗୁଛି?
ପୁଅ, ଚିକେନ କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି କହିଦେ। ଟେଷ୍ଟି।
ଟେଷ୍ଟି।
ତୁ କୋବି କାଟେ। ହଁ।
ଆକାଶ ଆସିବ କହିଲା ବା, ଦକ୍ଷିବାକୁ ଫୋନ କଲୁ।
ବହୁତ ଦୁଃଖ ଲାଗୁଛି, କାରଣ ଏଥିପାଇଁ ଯେ ଏଇକିନା ଆମେ ଟିକେ ମଦୁଆ ଲୋକ, ମାନେ 90 ଗୋଟେ ମାରି ଦେଇଥିଲେ, ଆମକୁ ଟିକେ ଆଲକୋହଲ ଲେଭେଲ କମିଗଲାଣି। ତେଣୁକରି ଏମିତି ବୟସ ବଢି ବଢି ଚାଲିଛି, ବାଳ ଝଡି ଝଡି ଚାଲିଛି, ରୋଷେଇ ହେଇ ହେଇ ଚାଲିଛି, ପେଟ ବଢି ବଢି ବି ଚାଲିଛି, ସମୟ ଗଡି ଚାଲିଛି। ସୁମନ ଭାଇ ଆମର ୟୁଟ୍ୟୁବ ଭିଡିଓ କରୁଛନ୍ତି।
ଏଠି ମ୍ୟାଡାମ, କଣ ଚାଲିଛି ଆପଣଙ୍କର?
ଏଠି ଘରେ କାରି କରିବୁ, ଏଠି ପୁଣି ଭୋଜିକି ଡାକିଛନ୍ତି ଯେ ଏଠି ବି କାଟି କୁଟିକି ଦଉଛି, ସେ କରୁଛି।
କଣ କରୁଛନ୍ତି?
ଆଉ କ୍ୟାପସିକମ କାଟୁଛୁ, କୋବି ଚିଲି ହବ, ସେଥିପାଇଁ କି ବାଧ୍ୟ ଆଉ ଯେହେତୁ ସାଙ୍ଗମାନେ କହିଲେ ଆଉ।
ଯୋଡ଼ାଇ ନେଇ ଆସିବ, ମୁଁ ଯା ଫୋନ ପେ କରିଦେବି ଯା। ମତେ ଫୋନ କେତେ ଟଙ୍କା ମୁଁ ଫୋନ ପେ କରିବି ଯା। ହଉ, କଣ ଏଇଟା କଣ ଚାଲିଛି ମ୍ୟାଡାମ?
ଏଇଟା କ୍ୟାପସିକମ କଟା ହଉଛି, ଚିଲି କୋବି ହବ ବୋଲି। ଯୋଉମାନେ ଭେଜିଟେରିଆନ ତାଙ୍କ ମାନଙ୍କ ପାଇଁ ହଉଛି।
ଆପଣ କଣ କୁହନ୍ତୁ ମ୍ୟାଡାମ?
ମୁଁ କିଛି କହିପାରିବିନି।
କହୁନାହାନ୍ତି।
ମୁଁ କିଛି କହିପାରିବିନି।
ଆପଣ ତ ବହୁତ ଲାଜ ମାରୁଛି। ମୁଁ ବି ଦୀର୍ଘ ଆପଣଙ୍କ ବାହାଘର ପରେ ମୁଁ ତମକୁ ବୋଧେ ଆଜି ଦେଖୁଛି। ହଁ।
ଆମେ ଘରେ କାଟିବା ଶିଖିନଥିଲୁ, ଏଇଠି ଭୋଜିରେ କାଟିବା ଶିଖିଛୁ। ଘରେ ଖାଇ ପିଇ ଖାଲି ଶୋଉ, ଏଠି ଆମକୁ ଡାକି।
ଆପଣଙ୍କ ହଜବେଣ୍ଡ କୁଆଡେ ଗଲେ?
ସେ ଏମାନଙ୍କୁ ଦେଖି ଡରିକି ପଳେଇଲେ।
ଏଠି କୁଆଡେ ଗଲେ? କେମିତି କଣ ଲାଗୁଛି କୁହନ୍ତୁ?
ବହୁତ ଖୁସି ଲାଗୁଛି।
ଜୋରେ କହୁନାହାନ୍ତି, କଣ ସବୁ?
ଡର ମାଡୁଛି ପରା, ଜାଣିପାରୁନ। ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ମୁଁ ବହୁତ ଖୁସି ଲାଗୁଛି।
ବନ୍ଧୁ ମିଳନ ହଉଛି।
ଆଉ ଯାଇକି ଆସୁଥିଲି, କେମିତି ସାଙ୍ଗମାନଙ୍କୁ ସବୁ ଡାକି ଡାକିକି ଘର ଯାକ ସବୁ ଡାକି ଡାକି ଆମେ ଆସୁ। ଆଉ ଏଠି ଆସି ମତେ ବହୁତ ବଢିଆ ଲାଗୁଛି। ମାନେ ବହୁତ ବର୍ଷ ପରେ ସମସ୍ତଙ୍କୁ ଏକାଠି ଦେଖିକି ବହୁତ ବହୁତ ଧନ୍ୟବାଦ। ମତେ କୋବି ପକୋଡା ଦେଇଥିବାରୁ ସେଥିରୁ ଆପଣ ନେଇଗଲେ, ମୋ ମନ ଦୁଃଖ ହେଲା ନା ହଁ।
ଦେଖନ୍ତୁ, ତାକୁ ଆମର ଖାଇଦେଲେ, ଖୁଆଇଦେଲେ, ସେ ଇଏଟା ଦେଲେ, ସେ ସକ୍ସଟା ଦିଅ।
ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉମାନେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ସମସ୍ତେ ଯେଝା କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ତଥାପି ସେମାନଙ୍କୁ ଏକାଠି କରି ଆଜି ଦିନର ଆୟୋଜନ କରିଥିବାରୁ।
ଆଉ ତମେ ତ ସାଧା ଖାଉଛ, ତମ ପୁଅ କେମିତି ଏଠି ଚିକେନ ଖାଉଛି?
ସିଝି ଚିକେନ ଖାଇବାକୁ ଚିକେନ।
ପୁଅ, ଚିକେନ କେମିତି ଲାଗୁଛି? ପୁଅ, ଚିକେନ କେମିତି ଲାଗୁଛି?
କେମିତି ଲାଗୁଛି କହିଦେ। ଟେଷ୍ଟି।
ଟେଷ୍ଟି।
କୋବି କାଟେ। ହଁ।
ଆକାଶ ଆସିବ କହିଲା ବା, ଦକ୍ଷିବାକୁ ଫୋନ କଲୁ।
ବହୁତ ଦୁଃଖ ଲାଗୁଛି, କାରଣ ଏଥିପାଇଁ ଯେ ଏଇକିନା ଆମେ ଟିକେ ମଦୁଆ ଲୋକ, ମାନେ 90 ଗୋଟେ ମାରି ଦେଇଥିଲେ, ଆମକୁ ଟିକେ ଆଲକୋହଲ ଲେଭେଲ କମିଗଲାଣି। ତେଣୁକରି ଏମିତି ବୟସ ବଢି ବଢି ଚାଲିଛି, ବାଳ ଝଡି ଝଡି ଚାଲିଛି, ରୋଷେଇ ହେଇ ହେଇ ଚାଲିଛି, ପେଟ ବଢି ବଢି ବି ଚାଲିଛି, ସମୟ ଗଡି ଚାଲିଛି। ସୁମନ ଭାଇ ଆମର ୟୁଟ୍ୟୁବ ଭିଡିଓ କରୁଛନ୍ତି।
ଏଠି ମ୍ୟାଡାମ, କଣ ଚାଲିଛି ଆପଣଙ୍କର?
ଏଠି ଘରେ କାରି କରିବୁ, ଏଠି ପୁଣି ଭୋଜିକି ଡାକିଛନ୍ତି ଯେ ଏଠି ବି କାଟି କୁଟିକି ଦଉଛି, ସେ କରୁଛି।
କଣ କରୁଛନ୍ତି?
ଆଉ କ୍ୟାପସିକମ କାଟୁଛୁ, କୋବି ଚିଲି ହବ, ସେଥିପାଇଁ କି ବାଧ୍ୟ ଆଉ ଯେହେତୁ ସାଙ୍ଗମାନେ କହିଲେ ଆଉ।
ଯୋଡ଼ାଇ ନେଇ ଆସିବ, ମୁଁ ଯା ଫୋନ ପେ କରିଦେବି ଯା। ମତେ ଫୋନ କେତେ ଟଙ୍କା ମୁଁ ଫୋନ ପେ କରିବି ଯା। ହଉ, କଣ ଏଇଟା କଣ ଚାଲିଛି ମ୍ୟାଡାମ?
ଏଇଟା କ୍ୟାପସିକମ କଟା ହଉଛି, ଚିଲି କୋବି ହବ ବୋଲି। ଯୋଉମାନେ ଭେଜିଟେରିଆନ ତାଙ୍କ ମାନଙ୍କ ପାଇଁ ହଉଛି।
ଆପଣ କଣ କୁହନ୍ତୁ ମ୍ୟାଡାମ?
ମୁଁ କିଛି କହିପାରିବିନି।
କହୁନାହାନ୍ତି।
ମୁଁ କିଛି କହିପାରିବିନି।
ଆପଣ ତ ବହୁତ ଲାଜ ମାରୁଛି। ମୁଁ ବି ଦୀର୍ଘ ଆପଣଙ୍କ ବାହାଘର ପରେ ମୁଁ ତମକୁ ବୋଧେ ଆଜି ଦେଖୁଛି। ହଁ।
ଆମେ ଘରେ କାଟିବା ଶିଖିନଥିଲୁ, ଏଇଠି ଭୋଜିରେ କାଟିବା ଶିଖିଛୁ। ଘରେ ଖାଇ ପିଇ ଖାଲି ଶୋଉ, ଏଠି ଆମକୁ ଡାକି।
ଆପଣଙ୍କ ହଜବେଣ୍ଡ କୁଆଡେ ଗଲେ?
ସେ ଏମାନଙ୍କୁ ଦେଖି ଡରିକି ପଳେଇଲେ।
ଏଠି କୁଆଡେ ଗଲେ? କେମିତି କଣ ଲାଗୁଛି କୁହନ୍ତୁ?
ବହୁତ ଖୁସି ଲାଗୁଛି।
ଜୋରେ କହୁନାହାନ୍ତି, କଣ ସବୁ?
ଡର ମାଡୁଛି ପରା, ଜାଣିପାରୁନ। ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ମୁଁ ବହୁତ ଖୁସି ଲାଗୁଛି।
ବନ୍ଧୁ ମିଳନ ହଉଛି।
ଆଉ ଯାଇକି ବହୁତ ବର୍ଷ ପରେ ଆମେ ବୋଧେ ସମସ୍ତେ ଏକାଠି ହେଇଛୁ। କେତେ ଜଣ ବାହା ହେଇଗଲେଣି, କେତେ ବାହା ହେଇନାହାନ୍ତି। ଝିଅ ପିଲା ତ ପ୍ରାୟ ସମସ୍ତେ ବାହା ହେଇଗଲେଣି।
ତଥାପି ମାନେ ସେମାନଙ୍କୁ ଯୋଉମାନେ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବର୍ଷ ପରେ ସେମାନେ ଆମମାନଙ୍କ ସହିତ ଯୋଗାଯୋଗ କରି ଏତେ ବଡ଼ ଭଲ ଆୟୋଜନ ଗୋଟେ କରିଛନ୍ତି। ଆଉ ସେ ଆୟୋଜନରେ ଆମକୁ ଭାଗିଦାର କରିଥିବାରୁ ଆମେ ବହୁତ ବହୁତ ଖୁସି ଲାଗୁଛି। ଆଜି ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଆମେ ମାନେ କେତେ ସ୍କୁଲରୁ ଆସି ଆମେ ଏଠି ଏତେ ବାଟ ପହଞ୍ଚିଲାଣୁ, କିନ୍ତୁ ଆଜି ବି ସେ ସ୍କୁଲ କଥା ମନେ ପଡୁଛି, ଆମେ କେମିତି ଆସିବୁ।
ସେ ତପନ ସାର୍ଙ୍କ କଥା।
ସେ ସାର୍ଙ୍କ କଥା, ସେ ସାର୍ଙ୍କ ମାଡ଼ କଥା, କେମିତି ଆମେ ପାଠ ପିଲାମାନଙ୍କୁ ଡାକି ସବୁବେଳେ ସାଙ୍ଗମାନଙ୍କୁ ଡାକି ଡାକି ଆଣିବୁ, ଆସିକି ପୁଣି ସ୍କୁଲରେ ଏକାଠି ହବୁ, ପ୍ରାର୍ଥନା ହବ, କିଏ ଯଦି ପାଠ କରିନଥିବ, ସେ ମାଡ଼ କଥା ଆଜି ବି ମନେ ପଡୁଛି। ସାର୍ ଆଉ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତି ଆମ ପାଖରେ ପୁରା ଆଜି ବି ଜୀବିତ ହେଇକି ଅଛି। ଆଉ ମୋ ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆସିକି ଏଠି ଏକାଠି ହେଇଛନ୍ତି ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି।
ଫଟୋ ସବୁ ଏଠି ଅଛି।
ତମ ଫଟୋ କୋଉଠି? ଆମେ ତ ଦେଖିପାରୁନୁ।
ହଉଛି ମୋ ଫଟୋ। ଏଠି ହଉଛି ସବିତା, ଏଠି ପୂଜା, ମିକି, ରଶ୍ମିତା, ରିଙ୍କି, ବେବିନା, ଚୁମୁକି। ଏଠି ଆମର ସବୁ ସାର୍ ଦିଦି ମାନେ ଅଛନ୍ତି। ଗୋଟିଏ ସାର୍ ଥିଲେ ଏସବୁ, ଏ ଦିଦି ଆମର ଆଉ ନାହାନ୍ତି, ବିଦୁ ଦିଦି, ଯିଏ ଆମର ମ୍ୟାଥ ପଢାନ୍ତି, ବହୁତ ବଢିଆ ପଢାନ୍ତି। ଦେଖିଲେ ତାଙ୍କୁ ଡର ମାଡେ କ୍ଲାସ ଯେତେବେଳେ ଆସନ୍ତି। ଇଏ ହରପ୍ରିୟା ଦିଦି ଆମର, ଇଏ ଜୋତ୍ସ୍ନା ଦିଦି, ଇଏ ବି ଆଉ ନାହାନ୍ତି। କନକଲତା ଦିଦି ଅଛନ୍ତି। ଏ ସବୁ ଆମ ସାଙ୍ଗମାନେ ସବୁ ପୁଅ ପିଲା। ଇଏ ହଉଛି ଆମର ସୁମନ।
ମାଡ଼ କଥା ଆଜି ବି ମନେ ପଡୁଛି। ସାର୍ ଆଉ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତି ଆମ ପାଖରେ ପୁରା ଆଜି ବି ଜୀବିତ ହେଇକି ଅଛି। ଆଉ ମୋ ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆସିକି ଏଠି ଏକାଠି ହେଇଛନ୍ତି ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି।
ଫଟୋ ସବୁ ଏଠି ଅଛି।
ତମ ଫଟୋ କୋଉଠି? ଆମେ ତ ଦେଖିପାରୁନୁ।
ହଉଛି ମୋ ଫଟୋ। ଏଠି ହଉଛି ସବିତା, ଏଠି ପୂଜା, ମିକି, ରଶ୍ମିତା, ରିଙ୍କି, ବେବିନା, ଚୁମୁକି। ଏଠି ଆମର ସବୁ ସାର୍ ଦିଦି ମାନେ ଅଛନ୍ତି। ଗୋଟିଏ ସାର୍ ଥିଲେ ଏସବୁ, ଏ ଦିଦି ଆମର ଆଉ ନାହାନ୍ତି, ବିଦୁ ଦିଦି, ଯିଏ ଆମର ମ୍ୟାଥ ପଢାନ୍ତି, ବହୁତ ବଢିଆ ପଢାନ୍ତି। ଦେଖିଲେ ତାଙ୍କୁ ଡର ମାଡେ କ୍ଲାସ ଯେତେବେଳେ ଆସନ୍ତି। ଇଏ ହରପ୍ରିୟା ଦିଦି ଆମର, ଇଏ ଜୋତ୍ସ୍ନା ଦିଦି, ଇଏ ବି ଆଉ ନାହାନ୍ତି। କନକଲତା ଦିଦି ଅଛନ୍ତି। ଏ ସବୁ ଆମ ସାଙ୍ଗମାନେ ସବୁ ପୁଅ ପିଲା। ଇଏ ହଉଛି ଆମର ସୁମନ, ଇଏ ହଉଛି ବୁଲା, ଜଗା।
ଯାହା ସମସ୍ତଙ୍କୁ ଚିହ୍ନି ପାରୁଛ, ସେତିକି ଖୁସି ଲାଗୁଛି। ଆଉ ଆଜି କଣ କେମିତି ଆପଣ ଲାଗୁଛି କୁହନ୍ତୁ?
ଏତେ ଦିନ ପରେ ସବୁ ସାଙ୍ଗମାନଙ୍କୁ ଦେଖୁଛି, ମତେ ବହୁତ ଖୁସି ଲାଗୁଛି।
ମାନେ ସୋ ଏକ୍ସାଇଟେଡ।
ବହୁତ ବଢିଆ ଲାଗୁଛି।
ଆର ବର୍ଷ ହବ କି ନାହିଁ?
ଆର ବର୍ଷ ହେଲେ ତ ବହୁତ ବଢିଆ ଲାଗିବ। ହେଲେ ବାହାଘରର ମାନେ ସବୁ ସାଙ୍ଗ ବାହା ହେଇଛନ୍ତି, ଛୋଟ ଛୋଟ ଥିଲୁ, ଏବେ ସବୁ ସାଙ୍ଗମାନେ ସବୁ ବାହା ହେଇସାରିଲେଣି, ତାଙ୍କ ବେବି ମାନଙ୍କୁ ସବୁ ନେଇକି ଆସିଛନ୍ତି, ଦେଖିଲେ ବଢିଆ ଖୁସି ଲାଗୁଛି। ଏମିତି ସବୁ ଆଉ।
କଣ ଚାଲିଛି ଏବେ ବଣ୍ଟି? କଣ ଚାଲିଛି?
Making of curry capsicum.
ହୁଁ ହୁଁ ସାର୍, କଣ ଏତେବେଳେ ଯାଏଁ କଣ ଭୋଜି ଏତେ ଲେଟ୍ ହେଲାଣି ସାର୍?
ଭଳିଆ କୋଡ଼ିଆ ଥିଲେ ନା।
ସାର୍, ଆପଣ ଖାଇବା ପିଇବା ଠିକ୍ ସେ ହେଇଛି ତ?
ମତେ କାକୁଡି ଭଲ ଲାଗେ କାଟିବାକୁ। ସରୁ କଟା ତ।
ଶାଗ ସେମିତି କଟା ହୁଏ ବୋଧେ। ଏଇଟା କାହା ପାଇଁ ଆଣିଛନ୍ତି ଆପଣ?
ହାର୍ଡ ହାର୍ଡ ଦେହରେ ଟିକେ।
Ready ready ready.
ଖଟିକି ଏଠି ଖାଇବାକୁ ଦବୁ, କଣ କହିବ କହିଲ?
ଆପଣ ଆଜି ରୋଷେଇ କରି କେମିତି ଲାଗୁଛି କୁହନ୍ତୁ?
ରୋଷେଇ ମୁଁ ଆଜି କରିଛି, ଦେଖୁନ, ଭାତ, ଡାଲି, ଖଟା, ମୁଁ ସବୁ କରିଛି ଆଜି।
ଆଉ ଚୁମି ଚୁମି।
ଆପଣ 12ଟା ବେଳେ ଆଇଲେ, କେମିତି କରିଦେଇକି ଯାଇଥିଲେ ଭାରି ବୋଧେ?
କରିଦେଇ ଯାଇଥିଲି, ଗାଧେଇନି ତ ଗାଧେଇନି।
ଦେଇଦେ, କଣ ଦଉନୁ?
ହଁ, ସେତିକି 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 ସେତିକି, ବାସ୍, ସେତିକି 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 ସେତିକି, ରେଡି। କେତେଟା ଗ୍ଲାସ୍ କଲୁ?
ସବୁ ନେଇଗଲା।
ଏ ଚୁମୁନୁ, ତୋ ଗଭର୍ଣ୍ଣର ଏଠିକି ଆ, ଏଠିକି ଆ। ଦେଖିଲୁ, ମୋ କଥାଟା ମାନିକି ଆଇଲା।
ମତେ କହିଲୁ, ଚୁମୁନୁ, ତୁ ଆ, ଘରେ ବସିବୁ ଚୁପଚାପ ଏଠି ଆସିକି।
ଆପଣ କଣ ପାଇଲେ?
ମୁଁ କଣ ଡାକିଲୁ ବା?
ଥଣ୍ଡା ନିଅ, ଥଣ୍ଡା ନିଅ, ସମସ୍ତେ ଗୋଟେ
ଥଣ୍ଡା ଗୋଟେ ପିଇଦେ।
ମତେ କହିଲା, ଚୁମୁନୁ, ତୁ ଏଠି ଆ, କିଛି କାମ କରିବୁନି, ଖାଲି ବସିବୁ ଏଠି ଆସି। କାମ କରୁଛି ମତେ, କାକୁଡି କଟଉଛି।
ଗାଁ ଝିଅ ଆମର, କାମ କରିବ ନା ଆଉ।
ଦେଇଦେ, ଦଉନୁ।
ହଁ, ସେତିକି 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 ସେତିକି, ବାସ୍, ସେତିକି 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 ସେତିକି, ରେଡି। କେତେଟା ଗ୍ଲାସ୍ କଲୁ?
ସବୁ ନେଇଗଲା।
ଏ ଚୁମୁନୁ, ତୋ ଗଭର୍ଣ୍ଣର ଏଠିକି ଆ, ଏଠିକି ଆ। ଦେଖିଲୁ, ମୋ କଥାଟା ମାନିକି ଆଇଲା।
ମତେ କହିଲୁ, ଚୁମୁନୁ, ତୁ ଆ, ଘରେ ବସିବୁ ଚୁପଚାପ ଏଠି ଆସିକି।
ଆପଣ କଣ ପାଇଲେ?
ମୁଁ କଣ ଡାକିଲୁ ବା?
ଥଣ୍ଡା ନିଅ, ଥଣ୍ଡା ନିଅ, ସମସ୍ତେ ଗୋଟେ।
ଥଣ୍ଡା ଗୋଟେ ପିଇଦେ।
ମତେ କହିଲା, ଚୁମୁନୁ, ତୁ ଏଠି ଆ, କିଛି କାମ କରିବୁନି, ଖାଲି ବସିବୁ ଏଠି ଆସି। କାମ କରୁଛି ମତେ, କାକୁଡି କଟଉଛି।
ଗାଁ ଝିଅ ଆମର, କାମ କରିବ ନା ଆଉ।
ଜଲ୍ଦି ଆଣୁନୁ ତୁ, ଏମିତି ହଲି ହଲି।
ଆରେ ହୁଳୁ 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 ହୁଳୁ, ଭାଉଜ ଆଇଲେ।
ଏଇଥର ଗୋଡ ବୁଡେଇକି ଆସି।
ଭାଉଜ, କଣ କେମିତି? ଭାଉଜ, କଣ ମନ ଦୁଃଖ ହେଲା ନା କଣ? ଭାଉଜ, କଣ ମନ ଦୁଃଖ ହେଲା ନା କଣ? କଣ ଭାଉଜ, ଆପଣ ଖାଉନାହାନ୍ତି କଣ ପାଇଁ?
ଅନେଇଲୁ ବେବି ନା।
ଭାଉଜ, ଖାଉନାହାନ୍ତି, ଖାଆନ୍ତୁ, କିଛି ନାହିଁ।
ଯୋଉଟା ପକୋଡା ଦିହରେ ଅଧା ହଉଛି, ଟିକେ ଚାଟ ମସଲା ତାଙ୍କ ପକେଇ ଦିଅ।
ସେ ଗୋଟେ। ନାଇଁ, ଆଉ ଗୋଟେ ଖାଆନ୍ତୁ, ଆଉ ଗୋଟେ ଖାଆନ୍ତୁ, ଖାଆନ୍ତୁ।
ଆଉ ଗୋଟେ ଭାଉଜ ଆସିଲେଣି, ତାକୁ
କଣ ଭାଉଜ ମାନେ କଣ ପାଇଁ ଖାଉନାହାନ୍ତି?
ଖାଇକି ପଳେଇ ଆସିଲେ।
ଯୋଉ ଦିଅର ମାନେ ବାହା ହେଇନାହାନ୍ତି, ଆମେ ବହୁତ ମନ ଦୁଃଖ କରୁଛୁ।
କଣ ପାଇଁ ମନ ଦୁଃଖ କରୁଛନ୍ତି?
ଯୋଉ ଦିଅର ମାନେ ବାହା ହେଇନାହାନ୍ତି, ଆମେ ବହୁତ ମନ ଦୁଃଖ କରୁଛୁ। ମୁଁ କହିଲି, ବ୍ୟସ୍ତ ହୁଏନି, ଏଇ ମାର୍ଗଶିର ମାସରେ ବାହାଘର ହବା।
ଆଉ ଗୋଟେ ଭାଉଜ ଆମର ଆସିଗଲେ। ଭାଉଜ, ବସ ବସ ବସ।
ଶୋଇଦେଲ? ତୁ କିଛି କହନା, ତୁ ତ ଏଇଟା ମନେ ରଖିଥା। ଅଇକା ଆଇସ୍କ୍ରିମ ଟା ଏବେ ଆସିଥାନ୍ତା, ଖାଇସାରିଲା ପରେ ଆଣିଥାନ୍ତି। ବ୍ୟସ୍ତ
ଯାଇଥାନ୍ତୁ।
ମାନେ କଣ?
ଆରେ ଆମ ଚିଲି କୋବି, ଚିକେନ, ମାଛ, କାକୁଡ଼ି, କୋବି ପକୋଡ଼ା। ଯେ ଭାଇମାନେ ଆମର ବାଣ୍ଟିବାକୁ ହେଇଗଲେଣି, ଆମର ଯୋଉ କୁହନ୍ତି କଣ କ୍ୟାଟରିଂ ପିଲା ଆସିଗଲେଣି ବର୍ତ୍ତମାନ ପାଇଁ। ଭାଇ, କଣ ଏତେ ଲେଟ୍? କଣ ଆପଣଙ୍କର କଣ ହେଲା ଭାଇ? ଏତେ ଲେଟ୍ ଭାଇ, 5ଟା ବାଜିଲେଣି ୟାର।
ସରି ଆଜ୍ଞା, ପଇସା ଦେବେନି, ଟିକେ 90 ଦେଇଦେବେ।
ଭାଇ, ଏତେ ଲେଟ୍ ପରେ।
ଭାଇ, 90 ଗୋଟେ ଜଣକୁ ଦେଇଦେବେ।
ଭାଇ, କ୍ୟାଟରିଂ ପିଲା ବହୁତ ଡେରି ଆସିଲେ। ଆପଣ ବି କ୍ୟାଟରିଂ ପିଲା ଦେଖନ୍ତୁ। ଭାଉଜ ମାନେ ଆସ, ଭାଉଜ ମାନେ।
ଆମେ ଡାକିବୁ, ତମେ ଡାକିବ ଏଇଠି।
କେମିତି ଲାଗୁଛି ଆପଣଙ୍କୁ ରୋଷେଇଟା? କେମିତି ଲାଗୁଛି?
ରୋଷେଇ କଣ ଖାଇଲେଣି?
ଆଉ ଖାଇଲେ କେମିତି ଲାଗିବ? ଭଲ ଲାଗିବ ତ? କଣ ଆପଣ କଣ ମାଛ ଚିକେନ ଖାଉନାହାନ୍ତି କି? ବଣ୍ଟି, ଟିକେ ଭାଉଜ ମାନ ସମ୍ମାନ କର।
ସମସ୍ତେ ନେଇ ଆସ।
ଭାଇମାନେ, କେମିତି ଲାଗୁଛି କୁହନ୍ତୁ ଆଜି?
ବହୁତ ବଢିଆ ଲାଗୁଛି।
କଣ ପାଇଁ ଭାଇ ଭଲ ଲାଗୁଛି ଆଜି?
ଭଲ ଲାଗୁଛି କଣ, ଟିକେ ଆଜି ସକାଳୁ ଟିକେ ଆମେ ଭୋଜିରେ
ଭଲ ଲାଗୁଛି, ଟିକେ ଆଲକୋହଲ ନାହିଁ ତ, ସେଥିପାଇଁ ଭଲ ଲାଗୁଛି।
ଆମର ଅଲରେଡି ଆଲକୋହଲ ଲେବୁଲ 99।
ହଉ ତ, ବସ ବସ ବସ।
ଶୋଇଦେଲ। ତୁ କିଛି କହନା, ତୁ ତ ଏଇଟା ମନେ ରଖିଥା।
ଇଏ ମାନେ ନେଇଯାଇଥିଲି ଆଇସ୍କ୍ରିମ୍, ଏତେ ସୁନ୍ଦର ଆଣି।
ଅଇକା ଆଇସ୍କ୍ରିମ୍ ଟା ଏବେ ଆସିଥାନ୍ତା, ଖାଇସାରିଲା ପରେ ଆଣିଥାନ୍ତି।
ଯାଇଥାନ୍ତୁ।
ମାନେ କଣ?
ଆରେ ଆମ ଚିଲି କୋବି, ଚିକେନ, ମାଛ, କାକୁଡ଼ି, କୋବି ପକୋଡ଼ା। ଏ ଭାଇମାନେ ଆମର ବାଣ୍ଟିବାକୁ ହେଇଗଲେଣି। ଆମର ଯୋଉ କୁହନ୍ତି କଣ, କ୍ୟାଟରିଂ ପିଲା ଆସିଗଲେଣି ବର୍ତ୍ତମାନ ପାଇଁ। ଭାଇ, କଣ ଏତେ ଲେଟ୍? କଣ ଆପଣଙ୍କର କଣ ହେଲା ଭାଇ? ଏତେ ଲେଟ୍ ଭାଇ, 5ଟା ବାଜିଲେଣି ୟାର।
ସରି ଆଜ୍ଞା, ପଇସା ଦେବେ ନା ଟିକେ 90 ଦେଇଦେବେ ଆମେ।
ଭାଇ, ଏତେ ଲେଟ୍ ପରେ।
ଭାଇ, 90 ଗୋଟେ ଜଣକୁ ଦେଇଦେବେ।
ଭାଇ, କ୍ୟାଟରିଂ ପିଲା ବହୁତ ଡେରି ଆସିଲେଣି। ଆପଣ ବି କ୍ୟାଟରିଂ ପିଲା ଦେଖନ୍ତୁ। ଭାଉଜ ମାନେ ଆସ, ଭାଉଜ ମାନେ।
ଆମେ ଡାକିବୁ, ତମକୁ ଡାକିବ।
କେମିତି ଲାଗୁଛି ଆପଣଙ୍କୁ? ରୋଷେଇଟା କେମିତି ଲାଗୁଛି?
ରୋଷେଇ କଣ ଖାଇଲେଣି?
ଆଉ ଖାଇଲେ କେମିତି ଲାଗିବ? ଭଲ ଲାଗିବ ତ? କଣ ଆପଣ କଣ ମାଛ ଚିକେନ ଖାଉନାହାନ୍ତି କି? ବଣ୍ଟି, ଟିକେ ଭାଉଜ ମାନଙ୍କୁ ସମ୍ମାନ କର।
ସମସ୍ତେ ନେଇ ଆସ।
ଭାଇମାନେ, କେମିତି ଲାଗୁଛି କୁହନ୍ତୁ ଆଜି?
ବହୁତ ବଢିଆ ଲାଗୁଛି।
କଣ ପାଇଁ ଭାଇ ଭଲ ଲାଗୁଛି ଆଜି?
ଭଲ ଲାଗୁଛି କଣ, ଟିକେ ଆଜି ସକାଳୁ ଟିକେ ଆମେ ଭୋଜିରେ
ଭଲ ଲାଗୁଛି, ଟିକେ ଆଲକୋହଲ ନାହିଁ ତ, ସେଥିପାଇଁ ଭଲ ଲାଗୁଛି।
ଆମର ଅଲରେଡି ଆଲକୋହଲ ଲେବୁଲ 99% ରହିବା କଥା, ତେଣୁ ଆମର ବର୍ତ୍ତମାନ ଜିରୋ ହେଇନି। 2.7 ବର୍ତ୍ତମାନ ଅଛି। ଆଉ ତା ତଳକୁ ପଡ଼ିଲେ ଆମେ ଏମିତି ମଝିରେ ମଝିରେ ଟିକେ alcohol ଆମର ହଁ, 15 ମିନିଟ୍ ପରେ ଆମର ବଡି ପୁରା ଷ୍ଟେବୁଲ ରହିବ, ମନ ଉଜ୍ଜଳ ରହିବ, ମୁଖ ସ୍ୱଚ୍ଛଳ ରହିବ।
ବର୍ତ୍ତମାନ ଆଉ ଘଣ୍ଟା ପରେ ବୋଧେ ଆପଣଙ୍କର ହବ।
ଏତିକି କହି ବିଦାୟ ନେଉଛି।
ଭାଇ, ଆପଣ କଣ ମୋହନୀ ପାଖକୁ ଯାଇଥିଲେ ନା କଣ କହୁଛନ୍ତି? ଭାଇ, ମୋହନୀ ପାଖକୁ ଯାଇଥିଲେ, କଣ ହେଲା?
ମୋହନପୁର ଯାଇଥିଲେ, ଅଧା ବାଟ ବୋକା ଫେରେଇ ନେଇ ଆସିଲା ମତେ, କାରଣ ମୋ ସମୁଦ୍ରରୁ ମୁଁ ଆଲକୋହଲ ଲେଭେଲ ମୋର କମିଗଲା ପୁରା।
କେତେ ପରସେଣ୍ଟ ତମର ଅଛି?
ପୁରା ଜିରୋ ହେଇଯାଇଛି।
ଜିରୋ। ତା ମାନେ ତମକୁ ଭେଣ୍ଟିଲେଟର ରଖିବାକୁ ପଡିବ। ଆଉ ତା ଠିକ ଅଛି।
ଭାଇ ଆମର କୁହନ୍ତୁ, କେମିତି କଣ ଲାଗୁଛି ଭୋଜି ଆମେ ଆଜି କରୁଛୁ? ବଢିଆ ଲାଗୁଛି ତ ଭାଇ? ଭାଇ, କେମିତି ଲାଗୁଛି କଣ କୁହନ୍ତୁ?
ଭୋଜି ତ ନିଶ୍ଚୟ ଟେଷ୍ଟ ଲାଗୁଛି।
ଆଜ୍ଞା।
ପ୍ରିପାରେସନ ଆହୁରି ଭଲ ଅଛି।
ଭଲ ଲାଗୁଛି ତ?
ଫାର୍ଷ୍ଟ ଟାଇମ୍ ସାର୍, ବହୁତ ଭଲ ଅଛି।
ଆଜ୍ଞା। ଆଉ ପୂଜା ଚୁମୁକି?
ବହୁତ ବଢିଆ ଲାଗୁଛି।
ଆଜ୍ଞା।
ଲାଷ୍ଟ ଗୋଟେ ଆଇସ୍କ୍ରିମ ଖାଇଦେଲେ ମୁଁ ଆହୁରି ଖୁସି ହେବି।
ସେଟା ଉପକୃତ ହବ। ସାର୍, କେମିତି ଆପଣଙ୍କୁ କଣ ଲାଗୁଛି ଭୋଜିଟା କୁହନ୍ତୁ?
ମୁଁ ତ ଡାଇଟିଂରେ ଅଛି।
ଡାଇଟିଂରେ ଅଛି। ଆଜ୍ଞା ଭାଇ, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଭାଇ ଆମର ବେବିନା, କେମିତି ଲାଗୁଛି କୁହ?
ବହୁତ ଟେଷ୍ଟି ହେଇଛି।
କେମିତି ଲାଗୁଛି?
ବହୁତ ଟେଷ୍ଟି। ଆଉ କେମିତି ଲାଗୁଛି ଆଉ କହିବାକୁ ବହୁତ ଖୁସି।
ମାନେ ଏତେ ଦିନ ପରେ ହେଇଛି, ଆପଣଙ୍କୁ ଭଲ ଲାଗୁଛି ତ? ଆଉ ଚୁମୁନୁ, କଣ କହୁନାହାନ୍ତି?
ଭଲ ହେଇଛି।
କଣ ଭଲ ହେଇଛି? ରୋଷେଇଟା ଭଲ ହେଇଛି ନା କଣ ପୁରା?
ରୋଷେଇ ବଢିଆ ହେଇଛି। ଏତେ ଦିନ ତୁ କ୍ଷୀରି ଖାଇସାରିଲୁଣି?
ଆମ ଭାଉଜ ମାନେ ଦେଖନ୍ତୁ, ଇଏ ହଉଛି ଆମ ଅନିଲ ଭାଇଙ୍କ ୱାଇଫ। ଇଏ ଆମର ଦକ୍ଷିଆ ଭାଉଜ, ଟିକେ ଅନଉନାହାନ୍ତି। ଇଏ ଆମ ଦକ୍ଷିଆ ଭାଇଙ୍କ ୱାଇଫ, ଇଏ ଅନନ୍ତୁ, ଇଏ ଆମ ବାଟୁଆ ଭାଇଙ୍କ ୱାଇଫ ଏବଂ ତାଙ୍କ ପୁଅ। ରଶ୍ମିତା, ଆପଣଙ୍କୁ କେମିତି ଲାଗୁଛି?
ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି, କିନ୍ତୁ କ୍ଷୀରିଟା ଟିକେ ସ୍ୱାମୀ ଟିକେ ଖୁଆଇଦେବି।
ହଁ।
ବଡ ପାଟିରେ କହୁନ, ଲାଜ ମାଡୁଛି, ମୁଁ
ହଁ ହଁ ହଁ
ମୁଁ ହାତ ଧୋଇକି ତାଙ୍କଠୁ।
କିଛି ନାହିଁ, କିଛି ନାହିଁ, ଆପଣ କୁହନ୍ତୁ। ହଁ, ସେ ବନେଇ ଚୁନେଇ କହିବ ଆଉ।
ଏପଟକୁ ଆସୁନ, ଫଟୋଟା ଭଲ ଆସୁନଥିବ।
ବସିଲେ। ଏ ସେ ଗୀତ ଲଗେଇଛ, ଗୀତ ଲଗେଇଛ ଗୋଟେ। ମିଳନ ହଉଛି।
ଆଉ ଯାଇକି ବହୁତ ବର୍ଷ ପରେ ଆମେ ବୋଧେ ସମସ୍ତେ ଏକାଠି ହେଇଛୁ। କେତେ ଜଣ ବାହା ହେଇଗଲେଣି, କେତେ ବାହା ହେଇନାହାନ୍ତି। ଝିଅ ପିଲା ତ ପ୍ରାୟ ସମସ୍ତେ ବାହା ହେଇଗଲେଣି। ତଥାପି ମାନେ ସେମାନଙ୍କୁ ଯୋଉମାନେ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବର୍ଷ ପରେ ସେମାନେ ଆମମାନଙ୍କ ସହିତ ଯୋଗାଯୋଗ କରି ଏତେ ବଡ଼ ଭଲ ଆୟୋଜନ ଗୋଟେ କରିଛନ୍ତି। ଆଉ ସେ ଆୟୋଜନରେ ଆମକୁ ଭାଗିଦାର କରିଥିବାରୁ ଆମେ ବହୁତ ବହୁତ ଖୁସି ଲାଗୁଛି। ଆଜି ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଆମେ ମାନେ କେତେ ସ୍କୁଲରୁ ଆସି ଆମେ ଏଠି ଏତେ ବାଟ ପହଞ୍ଚିଲାଣୁ, କିନ୍ତୁ ଆଜି ବି ସେ ସ୍କୁଲ କଥା ମନେ ପଡୁଛି, ଆମେ କେମିତି ଆସିବୁ।
ସେ ତପନ ସାର୍ଙ୍କ କଥା,
ସେ ସାର୍ଙ୍କ କଥା, ସେ ସାର୍ଙ୍କ ମାଡ଼ କଥା, କେମିତି ଆମେ ପାଠ ପିଲାମାନଙ୍କୁ ଡାକି ସବୁବେଳେ ସାଙ୍ଗମାନଙ୍କୁ ଡାକି ଡାକି ଆଣିବୁ, ଆସିକି ପୁଣି ସ୍କୁଲରେ ଏକାଠି ହବୁ, ପ୍ରାର୍ଥନା ହବ, କିଏ ଯଦି ପାଠ କରିନଥିବ, ସେ ମାଡ଼ କଥା ଆଜି ବି ମନେ ପଡୁଛି। ସେ ସାର୍ ଆଉ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତି ଆମ ପାଖରେ ପୁରା ଆଜି ବି ଜୀବିତ ହେଇକି ଅଛି। ଆଉ ମୋ ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆସିକି ଏଠି ଏକାଠି ହେଇଛନ୍ତି ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି।
ଫଟୋ ସବୁ ଏଠି ଅଛି।
ତମ ଫଟୋ କୋଉଠି? ଆମେ ତ ଦେଖିପାରୁନୁ।
ଏଠି ହଉଛି ସବିତା, ଏଠି ପୂଜା, ମିକି, ରଶ୍ମିତା, ରିଙ୍କି, ବେବିନା, ଚୁମୁକି। ଏଠି ଆମର ସବୁ ସାର୍ ଦିଦି ମାନେ ଅଛନ୍ତି। ଗୋଟିଏ ସାର୍ ଥିଲେ ଏସବୁ, ଏ ଦିଦି ଆମର ଆଉ ନାହାନ୍ତି, ବିଦୁ ଦିଦି, ଯିଏ ଆମର ମ୍ୟାଥ ପଢାନ୍ତି, ବହୁତ ବଢିଆ ପଢାନ୍ତି। ଦେଖିଲେ ତାଙ୍କୁ ଡର ମାଡେ କ୍ଲାସ ଯେତେବେଳେ ଆସନ୍ତି। ଇଏ ହରପ୍ରିୟା ଦିଦି ଆମର, ଇଏ ଜୋତ୍ସ୍ନା ଦିଦି, ଇଏ ବି ଆଉ ନାହାନ୍ତି। କନକଲତା ଦିଦି ଅଛନ୍ତି। ଏ ସବୁ ଆମ ସାଙ୍ଗମାନେ ସବୁ ପୁଅ ପିଲା। ଇଏ ହଉଛି ଆମର ସୁମନ, ଇଏ ହଉଛି ବୁଲା, ଜଗା।
ଯାହା ସମସ୍ତଙ୍କୁ ଚିହ୍ନି ପାରୁଛ, ସେତିକି ଖୁସି ଲାଗୁଛି। ଆଉ ଆଜି କଣ କେମିତି ଆପଣ ଲାଗୁଛି କୁହନ୍ତୁ?
ଗୋଟେ ଦିନ ପରେ ସବୁ ସାଙ୍ଗମାନଙ୍କୁ ଦେଖୁଛି, ମତେ ବହୁତ ଖୁସି ଲାଗୁଛି।
ମାନେ ସୋ ଏକ୍ସାଇଟେଡ?
ବହୁତ ବଢିଆ ଲାଗୁଛି।
ଆର ବର୍ଷ ହବ କି ନାହିଁ?
ଆର ବର୍ଷ ହେଲେ ତ ବହୁତ ବଢିଆ ଲାଗିବ। ହେଲେ ବାହାଘରର ମାନେ ସବୁ ସାଙ୍ଗ ବାହା ହେଇଛନ୍ତି, ଛୋଟ ଛୋଟ ଥିଲୁ, ଏବେ ସବୁ ସାଙ୍ଗମାନେ ସବୁ ବାହା ହେଇସାରିଲେଣି, ତାଙ୍କ ବେବି ମାନଙ୍କୁ ସବୁ ନେଇକି ଆସିଛନ୍ତି, ଦେଖିଲେ ବଢିଆ ଖୁସି ଲାଗୁଛି। ଏମିତି ସବୁ ଆଉ।
କଣ ଚାଲିଛି ଏବେ ବଣ୍ଟି? କଣ ଚାଲିଛି?
Making of curry capsicum.
ହୁଁ ହୁଁ ସାର୍, କଣ ଏତେବେଳେ ଯାଏଁ କଣ ଭୋଜି ଏତେ ଲେଟ୍ ହେଲାଣି ସାର୍?
ଭଳିଆ କୋଡ଼ିଆ ଥିଲେ ନା।
ସାର୍, ଆପଣ ଖାଇବା ପିଇବା ଠିକ୍ ସେ ହେଇଛି ତ?
ମତେ କାକୁଡି ଭଲ ଲାଗେ କାଟିବାକୁ। ସରସରଟା ତ।
ଶାଗ ସେମିତି କଟା ହୁଏ ବୋଧେ। ଏଇଟା କାହା ପାଇଁ ଆଣିଛନ୍ତି ଆପଣ?
ହାର୍ଡ ହାର୍ଡ ଦେହରେ ଟିକେ।
Ready, ready, ready.
ଖଟିକି ଏଠି ଖାଇବାକୁ ଦଉ, କଣ କହିବ କହିଲ?
ଆପଣ ଆଜି ରୋଷେଇ କରି କେମିତି ଲାଗୁଛି କୁହନ୍ତୁ?
ରୋଷେଇ ମୁଁ ଆଜି କରିଛି, ଦେଖୁନ, ଭାତ, ଡାଲି, ଖଟା, ମୁଁ ସବୁ କରିଛି ଆଜି।
ଆଉ ଚୁମି
ଆପଣ 12ଟା ବେଳେ ଆଇଲେ, କେମିତି କରିଦେଇକି ଯାଇଥିଲେ ଭାରି ବୋଧେ?
କରିଦେଇ ଯାଇଥିଲି, ଗାଧେଇନି ତ ଗାଧେଇବି।
ଦେଇଦେ, ଦଉନୁ।
ହଁ, ସେତିକି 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 ସେତିକି, ବାସ୍, ସେତିକି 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 ସେତିକି, ରେଡି। କେତେଟା ଗ୍ଲାସ୍ କଲୁ?
ସବୁ ନେଇଯା ଆସିକି।
ଏ ଚୁମୁନୁ, ତୋ ଗଭର୍ଣ୍ଣର ଏଠିକିଆ, ଏଠିକିଆ ଦେଖିଲୁ, ମୋ କଥାଟା ମାନିକି ଆଇଲା।
ମତେ କହିଲୁ, ଚୁମୁନୁ, ତୁ ଆ, ଘରେ ବସିବୁ ଚୁପଚାପ ଏଠି ଆସିକି।
ଆପଣ କଣ ପାଇଲେ?
ମୁଁ କଣ ଡାକିଲୁ ବା?
ଥଣ୍ଡା ନିଅ, ଥଣ୍ଡା ନିଅ, ସମସ୍ତେ ଗୋଟେ।
ମତେ କହିଲା, ଚୁମୁନୁ, ତୁ ଏଠି ଆ, କିଛି କାମ କରିବୁନି, ଖାଲି ବସିବୁ ଏଠି ଆସି କାମ କରୁଛି, ମତେ କାକୁଡି କଟଉଛି।
ଗାଁ ଝିଅ ଆମର, କାମ କରିବ ନା ଆଉ।
ଜଲ୍ଦି ଆଣୁନୁ ତୁ, ଆଜି ହଲି ଦଲି।
ଆରେ ହୁଳୁ ହୁଳୁ ପକା, ହୁଳୁ ହୁଳୁ ପକା, ହୁଳୁ ହୁଳୁ ଭାଉଜ ଆଇଲେ।
ଭାଉଜ, କଣ କେମିତି? ଭାଉଜ, କଣ ମନ ଦୁଃଖ ହେଲା ନା କଣ? ଭାଉଜ, କଣ ମନ ଦୁଃଖ ହେଲା ନା କଣ? କଣ ଭାଉଜ, ଆପଣ ଖାଉନାହାନ୍ତି କଣ ପାଇଁ?
ଅନେଇଲୁ ବେବି ନା।
ଭାଉଜ, ଖାଉନାହାନ୍ତି, ଖାଆନ୍ତୁ, କିଛି ନାହିଁ।
ଯୋଉଟା ପକୋଡା ଦିହରେ ଅଧା ହଉଛି, ଟିକେ ଚାଟ ମସଲା ତାଙ୍କ ପକେଇ ଦିଅ। ସେ ଗୋଟାଏ।
ନାଇଁ, ଆଉ ଗୋଟେ ଖାଆନ୍ତୁ, ଆଉ ଗୋଟେ ଖାଆନ୍ତୁ, ଖାଆନ୍ତୁ।
ଆଉ ଗୋଟେ ଭାଉଜ ଅଛନ୍ତି, ତାଙ୍କୁ
କଣ ଭାଉଜ ମାନେ କଣ ପାଇଁ ଖାଉନାହାନ୍ତି?
ଯୋଉ ଦିଅର ମାନେ ବାହା ହେଇନାହାନ୍ତି, ଆମେ ବହୁତ ମନ ଦୁଃଖ କରୁଛୁ।
କଣ ପାଇଁ ମନ ଦୁଃଖ କରୁଛନ୍ତି?
ଯୋଉ ଦିଅର ମାନେ ବାହା ହେଇନାହାନ୍ତି, ଆମେ ବହୁତ ମନ ଦୁଃଖ କରୁଛୁ। ମୁଁ କହିଲି ବ୍ୟସ୍ତ ହୁଏନି, ଏଇ ମାର୍ଗଶିର ମାସରେ ବାହାଘର ହବା।
ଆଉ ଗୋଟେ ଭାଉଜ ଆମର ଆସିଗଲେ। ଭାଉଜ, ବସ ବସ ବସ।
ଶୋଇଦେଲ? ତୁ କିଛି କହନା, ତୁ ତ ଏଇଟା ମନେ ରଖିଥା। ଅଇକା ଆଇସ୍କ୍ରିମ ଟା ଏବେ ଆସିଥାନ୍ତା, ଖାଇସାରିଲା ପରେ ଆଣିଥାନ୍ତେ। ବ୍ୟସ୍ତ
ଯାଇଥାନ୍ତୁ।
ମାନେ କଣ?
ଆରେ ଆମ ଚିଲି କୋବି, ଚିକେନ।
ସବୁ ଝରକା ଦେଇ
ଗୋଟାକ ଥିଲା।